ଏଥର ରଜରେ ଭିଜିବନି ଓଡ଼ିଶା। ମୌସୁମୀ ବିଳମ୍ବିତ ହେଉଥିବାରୁ ଏଥର ରଜ ପୂର୍ବରୁ ମୌସୁମୀ ବାୟୁ ଓଡ଼ିଶା ଛୁଇଁ ନପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ରଜ ସୁଦ୍ଧା ଓଡ଼ିଶାକୁ ମୌସୁମୀ ଛୁଇଁବା ସମ୍ଭାବନା କ୍ଷୀଣ ବୋଲି ବରିଷ୍ଠ ପାଣିପାଗ ବିଜ୍ଞାନୀ ଆର୍.କେ. ଜେନାମଣି କହିଛନ୍ତି। କଟକ ବାରବାଟୀ ଷ୍ଟାଡିୟମରେ ଟି-20 ମ୍ୟାଚ୍ ପାଇଁ ଆଜିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ସକାଳ 9ଟାରୁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ଟିକେଟ୍ ପାଇଁ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଟିକେଟ୍ ବିକ୍ରି ପାଇଁ କାଉଣ୍ଟର ଆଗରେ ବ୍ୟାରିକେଡର ବ୍ୟବସ୍ଥା କରାଯିବା ସହ ଶାନ୍ତି ଶୃଙ୍ଖଳା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏସବୁ ସତ୍ତ୍ୱେ ମଧ୍ୟ ଧସ୍ତାଧସ୍ତି, ଠେଲାପେଲା ହେଉଛନ୍ତି ଲୋକେ। ରାଜଧାନୀରେ ଚାଞ୍ଚଲ୍ୟ। ପାରିବାରିକ କଳହରୁ ସ୍ତ୍ରୀକୁ ଆଣି ହତ୍ୟା କରିବା ପରେ 6 ବର୍ଷର ଝିଅର ତଣ୍ଟି କାଟିଲା ବାପା। ମୃତକ ଜଣକ ସରସ୍ୱତୀ ଦାସ ଏବଂ ତାଙ୍କର ଝିଅ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ଘାଟିକିଆ ଅଞ୍ଚଳରେ ରହୁଥିବା ସଞ୍ଜିତ ଦାସ ତାଙ୍କ ସ୍ତ୍ରୀ ସରସ୍ୱତୀ ଦାସଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ସରସ୍ୱତୀ ମୃତ୍ୟୁ ହୋଇଥିବା ବେଳେ 6 ବର୍ଷର ଝିଅ ଗୁରୁତର ଆହତ ହୋଇଛନ୍ତି। ଝାମ୍ପି ନେଲେ 12 ଲକ୍ଷ ଟଙ୍କା। ଭଦ୍ରକ ସହରରେ ବ୍ୟାଙ୍କ ସାମ୍ନାରୁ 12 ଲକ୍ଷ ଟଙ୍କା ଝାମ୍ପି ନେଲେ ଲୁଟେରା। ଟାଉନ ଥାନା ଅପର୍ତ୍ତିବିନ୍ଧା ଷ୍ଟେଟ୍ ବ୍ୟାଙ୍କ ନିକଟରୁ ଜଣେ ବ୍ୟକ୍ତିଙ୍କଠାରୁ 12 ଲକ୍ଷ ଝାମ୍ପି ନେଇଛନ୍ତି ଲୁଟେରା। ବ୍ୟକ୍ତି ଜଣକ ବ୍ୟାଙ୍କରୁ ଟଙ୍କା ଉଠାଇ ଡିକିରେ ରଖିବା ବେଳେ ଲୁଟେରା ଟଙ୍କା ଝାମ୍ପି ନେଇଛନ୍ତି। ଡିକିରେ ଟଙ୍କା ବ୍ୟାଗ ରଖୁଥିବା ବେଳେ ଦୁଇ ଲୁଟେରା ବାଇକ୍ରେ ଆସି ଝାମ୍ପି ନେଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଗତ କିଛି ଦିନ ମଧ୍ୟରେ ସହରରେ ଦୁଇ ଦୁଇଟି ହତ୍ୟା ସହ ଛିନତାଇ, ଲୁଟ୍ ଏବଂ ବାଇକ୍ ଚୋରି ଭଳି ଘଟଣା ଘଟିବାରେ ଲାଗିଛି। ଏଥିରେ ଜନସାଧାରଣ ଅତିଷ୍ଠ ହୋଇପଡ଼ିଥିବା ବେଳେ ପୋଲିସ ବିଭାଗ କିନ୍ତୁ ପୁରା ନୀରବଦ୍ରଷ୍ଟା ସାଜିଛି। ଯାହାକୁ ନେଇ ସାଂସଦ ପୋଲିସ ପ୍ରଶାସନକୁ ତାଗିଦ କରିଥିବା ବେଳେ ଓକିଲ ସଂଘ ବାଲେଶ୍ୱର ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ଆରବ ଦେଶରେ ଅକଥନୀୟ ଯନ୍ତ୍ରଣା ଭୋଗ କରୁଛନ୍ତି ଗଞ୍ଜାମର ଦାଦନ ଶ୍ରମିକ। ନିଜ ରାଜ୍ୟରେ କାମଧନ୍ଦାର ଅଭାବ ଯୋଗୁଁ ଖଲିକୋଟ ଅଞ୍ଚଳର କିଛି ଯୁବକ କାମ କରିବାକୁ ଯାଇଥିଲେ। ଶ୍ୟାମସୁନ୍ଦରପୁରର ବିଷ୍ଣୁପ୍ରସାଦ ଡାକୁଆ କ୍ୱାର୍ଟର ଯାଇଥିଲେ। ବିଷ୍ଣୁପ୍ରସାଦଙ୍କ ଭିସା ଅବଧି ସରିଯାଇଥିଲେ ମଧ୍ୟ ସେ ଫେରି ନପାରି ପୋଲିସ ହାତରେ ଧରାପଡ଼ିଥିଲେ। ଭିସା ନଥିବାରୁ ତାଙ୍କୁ ଜେଲ୍ ହୋଇଥିଲା। ସେଠାରେ ସେ ଏବେ ଭିକ୍ଷାବୃତ୍ତି କରୁଥିବା ଜଣାପଡ଼ିଛି। ସେଉ ପ୍ରାୟତଃ ଥଣ୍ଡା ପରିବେଶରେ ଚାଷ କରାଯାଏ ବୋଲି ସମସ୍ତେ ଜାଣନ୍ତି। ମାତ୍ର ବରଗଡ଼ ପରି ଗ୍ରୀଷ୍ମ ପ୍ରବାହ ଅଞ୍ଚଳରେ ସେଉ ଚାଷ କରି ସଫଳ ହୋଇଛନ୍ତି ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗ୍ରାମର ଚାଷୀ କ୍ଷମାନିଧି ବାରିକ। ଅର୍ଗାନିକ ପଦ୍ଧତିରେ ସେଉ ଚାଷ କରି ଆଜି ସେ ସମସ୍ତ ଚାଷୀକୂଳ ପାଇଁ ପ୍ରେରଣା ସାଜିଥିବା ବେଳେ ସେଉ ଚାଷ ଦେଖିବା ପାଇଁ ବହୁ ଲୋକଙ୍କ ଭିଡ଼ ଜମୁଛି ତାଙ୍କ ବାଡ଼ିରେ। ଜୁଲାଇ 18ରେ ହେବ ରାଷ୍ଟ୍ରପତି ନିର୍ବାଚନ। ଏଥିପାଇଁ ଜୁନ୍ 15ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଜୁନ୍ 29 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯାଇପାରିବ। ଜୁନ୍ 30ରେ ନାମାଙ୍କନ ଯାଞ୍ଚ ହେବା ସହ ଜୁଲାଇ 2 ପର୍ଯ୍ୟନ୍ତ ପ୍ରତ୍ୟାହାର କରାଯିବ। ତେବେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୁଲାଇ 21ରେ ହେବ ଭୋଟ ଗଣତି। ଗୁରୁବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଅଧିସୂଚନା ଜାରି କରିଛନ୍ତି। ଟ୍ରେନ୍ର ଇଞ୍ଜିନ୍ ତଳେ ଲୁଚି ପ୍ରାୟ 190 କିଲୋମିଟର ଯାତ୍ରା କଲେ ଯୁବକ। ଗତ ମଙ୍ଗଳବାର ଦିନ ବିହାରର ଗୟା ଷ୍ଟେସନରେ ସାରନାଥ ବୁଦ୍ଧ ପୂର୍ଣ୍ଣିମା ଏକ୍ସପ୍ରେସ ଟ୍ରେନ୍ରେ ଇଞ୍ଜିନ୍ର ଏକ ଯୁବକ ଲୁଚି ବସିଥିଲେ। ଯୁବକଟି ପ୍ରାୟ 190 କିଲୋମିଟର ଏପରି ଲୁଚି ଯାତ୍ରା କରୁଥିଲେ। ହେଲେ ହାସ୍ୟଜନକ କଥା ହେଉଛି, ଯୁବକ ଜଣଙ୍କୁ ଶୋଷ ଲାଗିବାରୁ ସେ ପାଣି ପାଇଁ ଚିତ୍କାର କଲେ, ଯାହା ଶୁଣି ଆରପିଏଫ୍ ଅଧିକାରୀମାନେ ଇଞ୍ଜିନ୍ ଭିତରେ ବସିଥିବା ଜଣେ ବ୍ୟକ୍ତିଙ୍କୁ ଠାବ କରିଥିଲେ। ଜେଲରୁ ଫେରାର ମାରିବାକୁ ଡ୍ରଗ୍ ମାଫିଆର ଫୁଲ୍ ପ୍ରୁଫ୍ ପ୍ଲାନ୍। ମହିଳା ବେଶରେ ଜେଲରୁ ବାହାରିଗଲା କୁଖ୍ୟାତ ଅପରାଧୀ। ପୋଲିସ ଆଖି ସାମ୍ନାରେ ସେ ଜେଲରୁ ବାହାରିଗଲା ପରେ ମଧ୍ୟ ସେମାନେ ଜାଣିପାରିଲେନି, କାରଣ ଡ୍ରଗ୍ ମାଫିଆର ଗେଟଅପ୍ ଦେଖି ପୋଲିସକୁ ଆଦୌ ସନ୍ଦେହ ହୋଇନଥିଲା। ତେବେ ଏତେ କଷ୍ଟ କଲା ପରେ ମଧ୍ୟ ବେଶୀ ଦୂର ଯାଇପାରିନଥିଲେ ସେ, ଅଧା ରାସ୍ତାରେ ପୁଣି ଧରା ପଡ଼ିଗଲେ। ପାରାଗୁଏରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି।